ଘଟଗାଁ ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତ ଖଡ଼ିବାହାଳି ଗାଁରେ ଦନ୍ତା ଆତଙ୍କ। ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ବନ ବିଭାଗକୁ ଖବର ଦେଲେ ବି ସେମାନେ ହାତୀ ଘଉଡ଼ାଇବାକୁ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 2ରୁ 3 ଦିନ ଧରି ଦନ୍ତା ହାତୀ ଆତଙ୍କ ଖେଳାଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଯଥାଶୀଘ୍ର ହାତୀ ଘଉଡ଼ାଇବାକୁ ବନ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। ଯୋଗେଶ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କୌଣସି ପଦକ୍ଷେପ ନେଲାଣି?
ମନୋଜ, ସିଧାସଳଖ କହିବା କଥା ହଉଛି ବନ ବିଭାଗ ସେ ଅଞ୍ଚଳରେ ପୁରା ସ୍ଥାଣୁ ପାଲଟି ଯାଇଛି। ଗତ 2-3 ଦିନ ହବ ଗୋଟେ ଗଛ ଗୋଠ ଛଡା ଦନ୍ତା ହାତୀ, ଗୋଟେ ସିଙ୍ଗଲ ଗୋଟେ ଦନ୍ତା ହାତୀ ଗାଁ ପାଖକୁ ପଳେଇ ଆସୁଛି। ସବୁଦିନ ସନ୍ଧ୍ୟା ହେବା ମାତ୍ରେ ପଳେଇ ଆସୁଛି ଏବଂ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଧାନ ବିଲରେ ପଶୁଛି, ଲୋକଙ୍କ ଘର ଭାଙ୍ଗି ସେଠୁ ଧାନ ବି ଖାଇ ଦଉଛି ଯିଏ ଯାହା ରଖିଛନ୍ତି, ଏବଂ ଗୋଟେ ସିଧାସଳଖ ଭାବରେ ଆତଙ୍କ ମଚେଇକି ରଖିଛି ମନୋଜ। ତେବେ ଏ ବାବଦରେ ଯେତେବେଳେ ବି ଗାଁ ଲୋକମାନେ ଖବର ଦଉଛନ୍ତି ବନ ବିଭାଗକୁ, ହରିଚନ୍ଦନପୁର ଫରେଷ୍ଟରଙ୍କୁ ଦେଉଛି ଖବର, ତ ସେମାନେ ସିଧାସଳଖ ଭାବରେ ଯାଉଛୁ କହି ଦଉଛନ୍ତି ଏବଂ ଆଉ ଯାଉନାହାନ୍ତି। ତେବେ ଯାହା କହିବା କଥା ବି ଗ୍ରାମବାସୀ ମାନଙ୍କର ଯୋଉ ଦରକାରୀ ହାତୀ ଘଉଡେଇବା ପାଇଁ ଯୋଉ ଦରକାର ରହିଛି, ଲାଇଟ ରହିଛି, ବାଣର ଯୋଉ ଦରକାର ରହିଛି, ସେ ସବୁକୁ ମଧ୍ୟ ବନ ବିଭାଗ ସିଧାସଳଖ ଭାବରେ ଲୋକମାନଙ୍କୁ ଦଉନି, ଯୋଉଥିପାଇଁ କି ହାତୀକି ଘଉଡେଇବା ସିଧାସଳଖ ଭାବରେ ଗୋଟେ ଅସମ୍ଭବ ହେଇଯାଉଛି ସ୍ଥାନୀୟ ଲୋକମାନଙ୍କ ପାଖରେ। ଏବଂ ଲୋକମାନେ ସିଧାସଳଖ ନୀରବ ଦ୍ରଷ୍ଟା ଭଳିଆ ଦେଖୁଛନ୍ତି, ହାତୀ ଆସୁଛି, ନଷ୍ଟ କରୁଛି ଫସଲ ଏବଂ ତାପରେ ଯାଉଛି। ଏବଂ ବନ ବିଭାଗକୁ ଯେତେବେଳେ ଏ ବାବଦରେ ହାତୀ ନଷ୍ଟ କରିସାରିଲାଣି ବୋଲି କୁହାଯାଉଛି, ତ ବନ ବିଭାଗ କହୁଛି ଆପଣମାନଙ୍କୁ ତ କ୍ଷତିପୂରଣ ମିଳିବ, ତ ଆପଣମାନେ ବ୍ୟସ୍ତ କାହିଁକି ହଉଛନ୍ତି? ଏହିପରି ଭାବେ ଗୋଟେ ଯୋଉ ମାନେ ଏଇଭଳି ଭାବରେ ଆନ୍ସର ଦଉଛି ବନ ବିଭାଗ, ଯୋଉଟା କି ଲୋକମାନଙ୍କୁ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ମନୋଜ। ଯୋଉ ଲୋକମାନେ ସିଧାସଳଖ ଭାବରେ ଦେଖୁଛନ୍ତି ପ୍ରତ୍ୟେକ ଦିନ ଏଇ ଗୋଠ ଛଡା ଦନ୍ତା ହାତୀଟି ଆସୁଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟ ରହୁଛି ଯେ ଆଜି ଧାନ ଫସଲ ନଷ୍ଟ କରୁଛି, କାଲି ଧନ ଜୀବନ ବି ନଷ୍ଟ କରିବ। ତ ୟାକୁ ନେଇକି ସିଧାସଳଖ ଲୋକମାନଙ୍କ କହିବା କଥା, ୟା ଉପରେ ଯଦି ତୁରନ୍ତ ବନ ବିଭାଗ ଦୃଷ୍ଟି ନ ଦଉଛି ତ ଲୋକମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଆଜି ଯାହା ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି ମନୋଜ।
ଯୋଗେଶ, ଦନ୍ତା ହାତୀ ବା ହାତୀ ଆତଙ୍କ ସେ ଅଞ୍ଚଳରେ ଶଗଡ଼ପଟା ପଞ୍ଚାୟତରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି?
ନାଇଁ, ଇଏ ମନୋଜ, ଯେହେତୁ ଶଗଡ଼ପଟା ଗାଁଟି ଜଙ୍ଗଲ ନିକଟରେ ଉପସ୍ଥିତ ଅଛି, ଅବସ୍ଥାପିତ ଅଛି, ତ ବିଭିନ୍ନ ସମୟରେ ଆସନ୍ତି। କିନ୍ତୁ ଯାହା କହିବା କଥା, ସେ ଅଞ୍ଚଳର ଯିଏ ବନ ବିଭାଗର କର୍ମଚାରୀ ମାନେ ଦାୟିତ୍ୱ ରହୁଛନ୍ତି, ସେମାନେ ସିଧାସଳଖ ଭାବରେ ସ୍ଥାଣୁ ପାଲଟି ଯାଉଛନ୍ତି। ଯେମିତିକି ଗୋଟେ ଅଛି, କ୍ଷତି ହେଇସାରିବା ପରେ ସେମାନେ ପହଞ୍ଚୁଛନ୍ତି ଏବଂ କଣ କ୍ଷତି ହେଇଛି ତାକୁ ଆପଣମାନେ ଦରଖାସ୍ତ ଦିଅନ୍ତୁ, ଆମେ ତାର କ୍ଷତିପୂରଣ ଯେତିକି ସରକାର ତରଫରୁ ମିଳିବ ସେତିକି ଆମେ ଦବୁ। ଲୋକଙ୍କୁ ସିଧାସଳଖ ଭାବରେ କୁହାଯାଉଛି ଯେ ତମର ନଷ୍ଟ ହେଲେ ଆଉ ଏମିତିକି ଆମେ ଗତକାଲି ବି ଯେତେବେଳେ ଘଟଣା ବାବଦରେ ଲଗାତାର ଯାଇକି ଯେତେବେଳେ ଭିଡିଓ କରିଥିଲୁ, ଦେଖିଥିଲୁ, ପୁରା ସ୍ଥାନକୁ ଦେଖିଥିଲୁ। ଆଜି ସକାଳେ ବି ଆମେ ଯାଇକି ପହଞ୍ଚିଥିଲୁ ଫରେଷ୍ଟରଙ୍କ ପାଖରେ। ଫରେଷ୍ଟରଙ୍କ କହିବା କଥା, ଏ ବାବଦରେ ତମେ ଡିଏଫଓଙ୍କୁ ଜଣାଅ, ତ ଆମେ କଣ କରିବୁ? ଆମେ କେବଳ ହାତୀକୁ ୱାଚ୍ କରୁଛୁ, ଜାଣୁଛୁ ହାତୀ ଅଛି, କିନ୍ତୁ ଆମେ କିଛି କରୁନୁ। ଆମେ କହିବା କଥା ଯେ ଯଦି ହାତୀ ଅଛି ଆପଣ ଜାଣୁଛନ୍ତି, କାହିଁକି ସେ ପାଖକୁ ଆପଣ ମାନେ ଯାଉନାହାନ୍ତି? ଗାଁ ପାଖକୁ ଯାଇକି ଲୋକମାନଙ୍କ ସାଙ୍ଗରେ କାହିଁକି ଠିଆ ହଉନାହାନ୍ତି? ତ ସିଧାସଳଖ ଭାବରେ ସେ ଆମକୁ କୌଣସି ଉତ୍ତର ନ ଦେଇକି ବି ମନୋଜ ପଳେଇଥିଲେ। ସିଧା ଏଠୁ ଗୋଟେ ଜଣା ପଡୁଛି ଗୋଟେ ଜିନିଷ ଯେ ବନ ବିଭାଗ ସିଧାସଳଖ ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋଭାବ ହିଁ ଦେଖାଉନାହିଁ।
ବହୁତ ଧନ୍ୟବାଦ ଯୋଗେଶ ସମସ୍ତ ସୂଚନା ପାଇଁ। ବନ ବିଭାଗକୁ ନେଇ ସେଠି ଅସନ୍ତୋଷ। ଘଟଗାଁ ଶଗଡ଼ପଟା ପଞ୍ଚାୟତରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗ ହାତୀ ଘୋଡ଼ାଇବାକୁ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରତିଦିନ ଏ ଦନ୍ତା ହାତୀଟି ସନ୍ଧ୍ୟା ହେବା ମାତ୍ରେ ଗାଁ ନିକଟକୁ ଚାଲି ଆସୁଛି, ଫସଲ ହାନି ଘଟୁଛି, ଦଳି ଚକଟି ଫସଲ ନଷ୍ଟ କରିଦେଉଛି ଏବଂ ଆଜି ଫସଲ ନଷ୍ଟ କରୁଛି। ଆଗାମୀ ଦିନରେ ଧନ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇଛି, ଯାହାକୁ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ବନ ବିଭାଗ ନିକଟରେ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ ସ୍ଥାନୀୟ ବନ ବିଭାଗ।